କରନ୍ତି, ସେଥିପାଇଁ ୟାଙ୍କୁ ବିଷ୍ଣୁ ତତ୍ତ୍ୱ ସାଙ୍ଗରେ ମଧ୍ୟ ସମ୍ପର୍କିତ କରାଗଲା। ଏବେ ମହେଶ୍ୱର ତତ୍ତ୍ୱକୁ ଆସିବା। ସିଧା କଥା, ମହେଶ୍ୱର ଧ୍ୱଂସର କାରକ। ଏବେ ଆମ ଘରେ, ଆମ ଦୁନିଆରେ ଯାହା ବି ଧ୍ୱଂସ ହଉଛି, ଯେତେ ପ୍ରକାରର ଧ୍ୱଂସ ଅଛି, ଆମେ ସମସ୍ତଙ୍କୁ ମହାଦେବଙ୍କର ଶକ୍ତି ଅନ୍ତର୍ଭୁକ୍ତ କରୁଛେ ଯେ ମହାଦେବ ହିଁ ସଂହାରକର୍ତ୍ତା। ତେବେ ଏଠି ସଂହାର କୋଉ ଜିନିଷରେ ହେଉଛି ନା, ଶିଷ୍ୟ ମଧ୍ୟରେ ଆଧ୍ୟାତ୍ମିକ ଉର୍ଜାକୁ ଯେତେବେଳେ ଗୁରୁ ସ୍ଥାପନ କରୁଛନ୍ତି ଏବଂ ତାର ରକ୍ଷଣ କରୁଛନ୍ତି, ସେ ଉର୍ଜାକୁ ନଷ୍ଟ କରିବା ପାଇଁ ବାହାରେ ଥିବା ବିକାର ଗୁଡାକ ମଧ୍ୟ ସେ ଉର୍ଜା ଉପରେ ଆକ୍ରମଣ କରନ୍ତି। ଅନେକ ସମୟରେ ଆପଣମାନେ ଦେଖିଥିବେ, ଅନେକ ବଡ ବଡ, ବର୍ତ୍ତମାନ କଳିଯୁଗରେ ଅନେକ ବଡ ବଡ ସାଧୁ ସନ୍ଥ ଅନେକ ସମୟରେ ସେମାନେ ପ୍ରତିବାଦର ସାମ୍ନା କରିଛନ୍ତି, ଅପବାଦର ସାମ୍ନା କରିଛନ୍ତି, ଜେଲ ଦଣ୍ଡ ଭୋଗିଛନ୍ତି, ବହୁତ ପ୍ରକାର ଆରୋପ ତାଙ୍କ ଉପରେ ଲାଗିଛି, ସାଧୁ ସନ୍ଥ ବ୍ୟକ୍ତି ଜଣକ। କିନ୍ତୁ ଏମିତି ଏମିତି ଜଘନ୍ୟ ଆରୋପ ଲାଗିଛି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଏଇ ଲୋକଟା ସାଧୁ, ୟା ଉପରେ ଏମିତି ଆରୋପ ଲାଗିପାରିଲା କେମିତି, ଇଏ କାମଟା ଏମିତି କରିପାରିଲା କେମିତି ଇଏ? ତାର କାରଣ କଣ ହେଇଛି ନା, ଚାରିପଟର ବିକାର ତା ମଧ୍ୟରେ ଥିବା ଆଧ୍ୟାତ୍ମିକ ଉର୍ଜାଟାକୁ ପାଳିତ ହବାକୁ ହିଁ ଦଉନାହାନ୍ତି। କାରଣ ଗୁରୁ ସେଇ ବିକାର ଗୁଡାକୁ ନଷ୍ଟ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି। ଯେହେତୁ ଧ୍ୱଂସ କରିଦିଅନ୍ତି, ଦେଖନ୍ତୁ, ଧ୍ୱଂସ କରିବା ଏବଂ ନଷ୍ଟ କରିବା ଭିତରେ ଗୋଟେ ଛୋଟ ଫରକ ଅଛି। ଯେଉଁ ଜିନିଷ ନଷ୍ଟ ହୁଏ, ସେ ଜିନିଷଟିର ପୁନରାବର୍ତ୍ତନ ବା ପ୍ରତ୍ୟାବର୍ତ୍ତନ ସମ୍ଭବ ହେଇପାରେ, କିନ୍ତୁ ଯାହା ଧ୍ୱଂସ ହେଇଯାଏ ତାହା ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ତା ପାଖରେ ବହୁତ କମ ଥାଏ। ତ ଏଠି ଧ୍ୱଂସ ଶବ୍ଦ ବ୍ୟବହାର କରାଗଲା। ତ ଗୁରୁ କଣ କଲେ ନା, ବ୍ରହ୍ମାଙ୍କର ଦାୟିତ୍ୱ, ବିଷ୍ଣୁଙ୍କର ଦାୟିତ୍ୱ ଏବଂ ମହେଶ୍ୱରଙ୍କର ଦାୟିତ୍ୱ ଏକାଠି ନିର୍ବାହ କରିବାର କ୍ଷମତା ରଖନ୍ତି ବା ଏ କ୍ଷମତା ରଖିବା ଲୋକ ହିଁ ଗୁରୁ ପଦବୀରେ ବସିବା ପାଇଁ ଯୋଗ୍ୟ। ତେବେ ଶେଷ ଉକ୍ତିଟା କଣ କୁହାଗଲା? ସାକ୍ଷାତ ପରମ ବ୍ରହ୍ମ। ଆମେ ଜାଣିଛେ ପରମ ବ୍ରହ୍ମଙ୍କର ଦୁଇଟି ସ୍ୱରୂପ, ନିର୍ଗୁଣ ବି ସଗୁଣ ବି। କିନ୍ତୁ ଗୁରୁ ତ ସାକ୍ଷାତ ଦେଖାଯାଉଛନ୍ତି। ତାହେଲେ ଏଇ ଗୁରୁ ପରମ ବ୍ରହ୍ମଙ୍କର କେଉଁ ଗୁଣ ବହନ କଲେ ଯାହା ପାଇଁ ତାଙ୍କୁ ପରମ ବ୍ରହ୍ମ ସହ ତୁଳନା କରାଗଲା ବା ପରମ ବ୍ରହ୍ମ ବୋଲି କୁହାଯାଉଛି? ଯଦି ଗୁରୁ ପରମ ବ୍ରହ୍ମ ହେଲେ, ତାହେଲେ ଆମେ କେଉଁ ପରମ ବ୍ରହ୍ମର ସାଧନା କରୁଛେ? ଗୁରୁ ତ ସାମ୍ନାରେ ଅଛନ୍ତି, ତାମାନେ ଆମେ ସିଦ୍ଧ। ତାମାନେ ଆମେ ସିଦ୍ଧ। ମୁଁ ଭାବୁଛି ଶୁଣି ପାରୁଥିବେ ସମସ୍ତେ।
କ୍ଷମା କରିବେ, ଆପଣ ଯାହା କହିଲେ ଟିକେ ଶୁଣାଗଲାନି।
ଏବେ ଶୁଣା ଯାଉଛି?
ହଁ।
ମୋର ଆଲୋଚନାଟି ଥିଲା ଯେ ଗୁରୁ ଯଦି ସାକ୍ଷାତ ପରମ ବ୍ରହ୍ମ ବେଦର ଉକ୍ତି ହିସାବରେ, ତେବେ ସାଧକ ଜଣକ କେଉଁ ପରମ ବ୍ରହ୍ମର ସାଧନା ତାହେଲେ କରୁଛନ୍ତି? ଗୁରୁ ତ ସାକ୍ଷାତ ସାମ୍ନାରେ ଅଛନ୍ତି, ପରମ ବ୍ରହ୍ମ ସାକ୍ଷାତ ସାମ୍ନାରେ, ତାହେଲେ ସାଧନାର ଆବଶ୍ୟକତା କଣ? ପୁଣି ସେଇ ପରମ ବ୍ରହ୍ମକୁ ଆଖ୍ୟାୟିତ କରୁଥିବା ବ୍ୟକ୍ତି କହୁଛନ୍ତି ଯେ ତମେ ସାଧନା କର, ତାହେଲେ ପରମ ବ୍ରହ୍ମ କୋଉ ପରମ ବ୍ରହ୍ମର ସାଧନା କରିବା ପାଇଁ କହୁଛନ୍ତି? ଏଇଟା ମଧ୍ୟ ଚିନ୍ତାର ବିଷୟ। ତେବେ ଏଠି ଯୋଉ ଗୁରୁଙ୍କୁ କୁହାଗଲା ସାକ୍ଷାତ ପରମ ବ୍ରହ୍ମ, ଅର୍ଥ ପରମ ବ୍ରହ୍ମଙ୍କ ମଧ୍ୟରେ ଏହି ତ୍ରିଗୁଣାତ୍ମିକା ଶକ୍ତିଟା ଥାଏ। ସୃଷ୍ଟି କରିବା, ଧାରଣ କରିବା ଏବଂ ସଂହାର କରିବାର ତିନୋଟି ଶକ୍ତି ତାଙ୍କ ଭିତରେ ଥାଏ। ଯେହେତୁ ଗୁରୁ ଏ ତିନୋଟି ଧର୍ମକୁ ବହନ କରିପାରନ୍ତି ଏବଂ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିପାରନ୍ତି, ତେଣୁକରି ତାଙ୍କୁ ପରମ ବ୍ରହ୍ମ ସହ ତୁଳନା କରାଗଲା। ପ୍ରଥମ କଥା। ମୁଁ ଦ୍ୱିତୀୟରେ ପଚାରିଥିଲି କେଉଁ ପରମ ବ୍ରହ୍ମ, ସଗୁଣ ପରମ ବ୍ରହ୍ମ ନା ନିର୍ଗୁଣ ପରମ ବ୍ରହ୍ମ? ଯଦି ଗୁରୁଙ୍କୁ ଆମେ ପରମ ବ୍ରହ୍ମ ସହ ତୁଳନା କରିବା, ତେବେ ଗୁରୁଙ୍କ ପାଖରେ ଯେଉଁ ଲକ୍ଷଣ ଦେଖାଯାଏ ତାହା ସଗୁଣ ପରମ ବ୍ରହ୍ମର ଲକ୍ଷଣ, ଏବଂ ଗୁରୁ ଯେଉଁ ପରମ ବ୍ରହ୍ମକୁ ସାଧନା କରିବା ପାଇଁ କହୁଛନ୍ତି ତାହା ହେଉଛି ନିର୍ଗୁଣ ପରମ ବ୍ରହ୍ମର ଲକ୍ଷ୍ୟ। ମୁଁ ଆରମ୍ଭରୁ କହିଛି, ସା ବିଦ୍ୟା ଯା ବିମୁକ୍ତ ଇଏ, ଯେ ମୁକ୍ତି ପ୍ରଦାନ କରେ ସେ ହିଁ ହେଉଛି ବିଦ୍ୟା, ଏବଂ ବିଦ୍ୟା ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମର ଗୁରୁ। ତାହେଲେ ଗୁରୁଙ୍କର ଲକ୍ଷ୍ୟ ହେଉଛି ଯେ ମୋ ଶିଷ୍ୟ ମୁକ୍ତି ପାଉ। ଏବେ ମୁକ୍ତି କୋଉଠୁ ପାଉ? ଏଇ ଯୋଉ ପଞ୍ଚ ଇନ୍ଦ୍ରିୟ ଷଡ଼ ବିକାର, ଯାହାକୁ ତନ୍ତ୍ରରେ ଅଷ୍ଟପାଶ ବୋଲି କହନ୍ତି, ଏଥିରୁ ସେ ମୁକ୍ତି ପାଇଯାଉ। ଏବେ ମୁକ୍ତି ପାଇଲା ପରେ ସେ ଯିବ କୁଆଡେ? ସେ ଯିବ ସେ ନିର୍ଗୁଣ ପରମବ୍ରହ୍ମଙ୍କ ସାଙ୍ଗରେ ମିଶିବ। ତ ନିର୍ଗୁଣ ପରମବ୍ରହ୍ମଙ୍କ ସାଙ୍ଗରେ ମିଶିବା ପାଇଁ ସେଇ ନିର୍ଗୁଣ ପରମବ୍ରହ୍ମଙ୍କର ଏକ ସଗୁଣ ସାକ୍ଷାତ ସ୍ୱରୂପ ଯିଏକି ଆମକୁ ମାର୍ଗଦର୍ଶନ କରୁଛନ୍ତି, ମୁଁ ସେଇ ଗୁରୁଙ୍କ ଚରଣରେ ପ୍ରଣାମ ଜଣାଉଛି। ଏହା ହିଁ ସେ।
କ୍ଷମା କରିବେ, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ନିର୍ଗୁଣ ପରମ ବ୍ରହ୍ମ ଆଉ ସଗୁଣ ପରମ ବ୍ରହ୍ମ ଭିତରେ ପାର୍ଥକ୍ୟ କଣ? ଆଉ ନିର୍ଗୁଣ ପରମ ବ୍ରହ୍ମଙ୍କ ପାଖରେ ପହଞ୍ଚିବା ପାଇଁ ସଗୁଣ ପରମ ବ୍ରହ୍ମକୁ ଆଶ୍ରା କାହିଁକି କରିବା ପାଇଁ ପଡେ?
ଭଲ କଥା। ଶବ୍ଦ ହିଁ କହୁଛି ଗୁଣ ବିହୀନ ନିର୍ଗୁଣ, ଗୁଣଯୁକ୍ତ ସଗୁଣ। ସଗୁଣ ଗୁଣ ସହ ବିଦ୍ୟମାନ ଏବଂ ନିର୍ଗୁଣ ଗୁଣ ବାଦ ଦେଇ ବିଦ୍ୟମାନ। ଏବେ ଏ ଗୁଣଟି କଣ? ଆକ୍ଚୁଆଲି ପ୍ରଶ୍ନଟା ଏଠି ଅଛି। ଏ ସଗୁଣ ନିର୍ଗୁଣର ଆଧାରକୁ ଡିଫାଇନ କରୁଥିବା ଏ ଗୁଣ ଶବ୍ଦଟି କଣ? ଗୁଣ ଅର୍ଥ ଆମ ଭିତରେ ଥିବା ସମସ୍ତ ପ୍ରକାର ବ୍ୟକ୍ତିତ୍ୱକୁ ଆଭାସିତ କରୁଥିବା ସମସ୍ତ ପ୍ରକାର ଲକ୍ଷଣ ହଉଛି ଗୁଣ। ମାନେ ଧରି ନିଅନ୍ତୁ, ମୁଁ ଜଣେ ରାଗି ଲୋକ, ତ ରାଗ ହେଲା ମୋ ଗୁଣ। ମୁଁ ଜଣେ ଲୋଭୀ ଲୋକ, ଲୋଭ ହେଲା ମୋ ଗୁଣ। ମୁଁ ଜଣେ ଭାରି ଧାର୍ମିକ ଲୋକ, ତ ଧାର୍ମିକ ହବାଟା ହଉଛି ମୋ ଗୁଣ। ମୁଁ ଭାରି କୁଭାଷା କଥାବାର୍ତ୍ତା କରେ, ତ ଇଏ କୁଭାଷାରେ କଥାବାର୍ତ୍ତା କରୁଥିବା ଗୁଣଟି ମଧ୍ୟ ମୋ ଗୁଣ। ଏଗୁଡାକ ମୁଁ ସାମାଜିକ ସ୍ତରରେ ବୁଝେଇବା ପାଇଁ ଚେଷ୍ଟା କଲି। ଏମିତିକା ଯେତେ ପ୍ରକାର ଗୁଣ ଅଛି, ଇଏ ସମସ୍ତ ଗୁଣ ବ୍ରହ୍ମଙ୍କ ଦେହରେ ବିଦ୍ୟମାନ। ତେବେ ଇଏ ସଗୁଣ ନିର୍ଗୁଣ ଭିତରେ ଫରକ କଣ ଆସିଗଲା? ଏହାକୁ ଗୋଟିଏ ଲୋକକୁ ଦୁଇଟି ଅର୍ଥରେ କାହିଁକି ଏଠି କୁହାଗଲା? ମୁଁ ଆରମ୍ଭରୁ କହିଛି ଯେ ଆମର ଶରୀର ଯେଉଁ ଆତ୍ମାଟିକୁ ଧାରଣ କରିଛି ବା ଆମର ଆତ୍ମା ଯେଉଁ ଶରୀରକୁ ଧାରଣ କରିକିରି ଏ ପୃଥିବୀରେ ଆମେ ଚଳପ୍ରଚଳ ହେଉଛେ, ଇଏ ଆତ୍ମା ଜଣକ ହଉଛି ପରମ ବ୍ରହ୍ମଙ୍କ ଠାରୁ ଏକ ଖଣ୍ଡିତ ଅଂଶ, ଯିଏ ନିଜର ମୂଳ ସତ୍ତାକୁ ହରେଇକିରି ଏଠିକି ଆସିଛି। ଏବେ ମୂଳ ସତ୍ତାକୁ ହରେଇଛି କାହିଁକି? ତାର ବିସ୍ମରଣ ହେଇଯାଇଛି, ସେ ଭୁଲି ଯାଇଛି ସେ କିଏ। ମୁଁ ଯେତେବେଳେ ଭୁଲି ଯାଇଛି ଗୋଟେ ଜିନିଷ, ଧରି ନିଅନ୍ତୁ ମୁଁ ପରଦିନ କଣ ଖାଇଥିଲି, ଆମ ଭିତରେ ବହୁତ କମ ଲୋକଙ୍କର ମନେ ପଡିବ ପରଦିନ ଆମେ କଣ ଖାଇଥିଲେ। ତାହେଲେ ମନେ ପକେଇବା ପାଇଁ ଚେଷ୍ଟା କରିବା, ଆମ ମେମୋରି କଣ କରିବ ନା ଧୀରେ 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 ପଛକୁ ଯିବ, ଆଧାର ଖୋଜିବ ଯେ କୋଉ ଆଧାରକୁ ଧରିକିରି ସେ ଚିନ୍ତା କରିବ ଯେ ମୁଁ ପରଦିନ କଣ ଖାଇଥିଲି। ଧୀରେ ଧୀରେ ଯିବ। ଧରନ୍ତୁ ସକାଳେ ମୁଁ କଣ ଖାଇଥିଲି, କାଲି ସକାଳେ କଣ ଖାଇଥିଲି, କାଲି ଖରାବେଳେ କଣ ଖାଇଥିଲି, ରାତିରେ କଣ ଖାଇଥିଲି, ପରଦିନ ସକାଳେ କଣ ଖାଇଥିଲି, ଗୋଟେ ଗୋଟେ ଆଧାର ପଛକୁ ପଛକୁ ଯାଇ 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 ଆମେ ହୁଏତ ପହଞ୍ଚି ପାରିବା ଯେ ପରଦିନ ରାତିରେ ଆମେ କଣ ଖାଇଥିଲେ। ଠିକ ସେମିତି ମୁଁ ଯଦି ଜଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଏପରି ଏକ ତତ୍ତ୍ୱ ରହିଛି ଯାହା ଦେହରେ କୌଣସି ଗୁଣ ନାହିଁ, ଯାହା ଦେହରେ କୌଣସି ପ୍ରକାରର ଭୌତିକ ବା ରାସାୟନିକ ତତ୍ତ୍ୱ ଦେଖାଯାଏ ନାହିଁ, ସେ ତତ୍ତ୍ୱଟା କେମିତି ହେଇଥିବ ସାଧାରଣ ଲୋକଟିଏ କଳ୍ପନା କରିପାରିବନି, କେବେ କଳ୍ପନା କରିପାରିବନି। ଧରି ନିଅନ୍ତୁ ଆମର ଏହି ସାମାଜିକ ଜୀବନରେ ଆମେ ସମସ୍ତେ ଜାଣିଛେ ଯେ ଭୂତ ଏକ କଣ୍ଟ୍ରୋଭର୍ସିଆଲ ଟପିକ। କିଛି ଲୋକ ମାନିବେ ଭୂତ ଅଛି, କିଛି ଲୋକ ମାନିବେ ଭୂତ ନାହିଁ। ଯେଉଁମାନଙ୍କ ମାନିବେ ଯେ ଭୂତ ନାହିଁ, ସେମାନେ ଯୁକ୍ତି କରନ୍ତି ଯଦି ଭୂତ ଅଛି ମତେ ଦେଖେଇ ଦିଅ ନା, ମୁଁ ଟିକେ ଦେଖିବି, ରାଇଟ୍? ଅର୍ଥ ସେ ଦେଖିବା ପାଇଁ କାହିଁ ଚାହୁଁଛି? ସେ ଇନ୍ଦ୍ରିୟ ଗୁଡାକ ଦ୍ୱାରା ତାକୁ ଅନୁଭବ କରିବା ପାଇଁ ଚାହୁଁଛି। କାରଣ ସେ ଜାଣିଛି ଭୋକ ହେଲେ ମୁଁ ଜାଣିପାରୁଛି, ମତେ ଅନୁଭବ ହଉଛି ଇନ୍ଦ୍ରିୟ ଦ୍ୱାରା, ଶୋଷ ଲାଗିଲେ ମୁଁ ଅନୁଭବ କରିପାରୁଛି, ନିଦ ଲାଗିଲେ ମୁଁ ଅନୁଭବ କରିପାରୁଛି। କାରଣ ଏଇ ସବୁ କ୍ରିୟା ଗୁଡାକ ଇନ୍ଦ୍ରିୟ ମାନଙ୍କର କଣ୍ଟ୍ରୋଲରେ ଥାଏ, ତେଣୁ ହେଇପାରେ, ଅନୁଭବ ହେଇପାରେ। କିନ୍ତୁ ଯିଏ ନିର୍ଗୁଣ ତାକୁ ବି ଇନ୍ଦ୍ରିୟ ମାନେ ଡିଟେକ୍ଟ ହିଁ କରିପାରିବେନି, କିନ୍ତୁ ତତ୍ତ୍ୱ ଅଛି, ଅସ୍ତିତ୍ୱ ଅଛି। ଏବେ ଏଇ କଥାଟା ବୁଝେଇବି ଯେତେବେଳେ ମୁଁ ଗୋଟେ ସାଧାରଣ ସ୍ତରର ସାଧକକୁ, ଯୋଉମାନେ ଆରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ସେମାନେ ଆକୁ କଳ୍ପନା କରିପାରିବେନି, ଧାରଣା କରିପାରିବେନି। ତ ଧାରଣା କରାଯିବା ପାଇଁ ବା ଧାରଣା କରିବା ପାଇଁ ତାକୁ ଏକ ସଗୁଣର ସାହାଯ୍ୟ ନେବାକୁ ପଡେ। ଧରି ନିଅନ୍ତୁ ଗୋଟେ ବାକ୍ୟ ଆମେ କହୁଛି, ଆମେ ଟିକେ ଟିକେ ଛୋଟ ଖାଲି ଗ୍ରାମାରକୁ ଆସିଯାଉଛି, ସୁନ୍ଦର ଫୁଲ। ଏଇ ବାକ୍ୟରେ ଫୁଲଟି ହଉଛି ଏକ ବିଶେଷ୍ୟ ଏବଂ ସୁନ୍ଦର ହଉଛି ଗୋଟେ ବିଶେଷଣ। ସବୁ ଫୁଲ ସୁନ୍ଦର ନୁହଁ କିମ୍ବା ସବୁ ସୁନ୍ଦର ହେଇଥିବା ଲୋକ ଗୁଡାକ ବା ଜିନିଷ ଗୁଡାକ ଫୁଲ ନୁହନ୍ତି, ରାଇଟ୍? କିନ୍ତୁ ମୁଁ ଯେତେବେଳେ ଗୋଟେ ଲୋକକୁ କହିବି ଯେ ଏ ଫୁଲଟା ଅତି ସୁନ୍ଦର, ସେ ଫୁଲଟା ସେ ଦେଖିନି, ସେ ମତେ ପଚାରିବ ଫୁଲଟା ସୁନ୍ଦର କେମିତି ଦେଖିବାକୁ କି? ମୁଁ ତାକୁ କଣ ବୁଝଉଛି, ଏଇ ଯୋଉ ପଦ୍ମଟା ଫୁଟୁନି, ନାଲି ପଦ୍ମଟା, ତା କଲରଟା ଦେଖିବାକୁ ପୁରା ତା ଭଳିଆ, ଟିକେ ତାଠୁ ଛୋଟ। ଯଦିଓ ସେ ଲୋକଟା ସେ ଫୁଲଟା ଦେଖିନି ଯୋଉ ଫୁଲ ବିଷୟରେ ମୁଁ ଚର୍ଚ୍ଚା କରୁଛି, କିନ୍ତୁ ସେ କିଛିଟା ଧାରଣା କରିଦବ ଯେ ହଁ, ଏଇ ଯୋଉ ସୁନ୍ଦର ଫୁଲଟା ବିଷୟରେ ସାର୍ କହୁଛନ୍ତି, ଏଇଟା ଦେଖିବାକୁ ଟିକେ ପଦ୍ମ ଭଳିଆ ବୋଲି। ଧରି ନିଅନ୍ତୁ ବ୍ରହ୍ମକମଳ। ବ୍ରହ୍ମକମଳ ଅନେକ ଲୋକ ଦେଖିନାହାନ୍ତି, ଅନେକ ଲୋକ ଦେଖିନାହାନ୍ତି, କେବଳ ବିରଳ ଜାତିର ଫୁଲଟି। ହେଲେ ମୁଁ ତ ଜଣଙ୍କୁ କୁହାହେଲା ବ୍ରହ୍ମକମଳ, ସେ କଣ କଳ୍ପନା କରିବ? ବ୍ରହ୍ମକମଳ ମାନେ କଣ? ଇଏ କମଳଟା କଣ ବ୍ରହ୍ମକୁ ଅର୍ପଣ ହୁଏ? ସେ ସହଜରେ ଧାରଣା କରିପାରିବେନି। ଏବେ ସେ ଫୁଲକୁ କାହିଁକି ବ୍ରହ୍ମକମଳ କୁହାଯାଇଛି, ତା ପଛରେ ବି ଗୋଟେ ବଡ ତତ୍ତ୍ୱ, ତାକୁ ବୁଝିବାକୁ ପଡିବ। ଏଇଟା ଗୋଟେ ଅତି ସାଧାରଣ କଥା। ଯେତେବେଳେ ଆମର ଇନ୍ଦ୍ରିୟ ବାହାରେ ଆମେ କୌଣସି ଜିନିଷକୁ ଧାରଣ କରିବାକୁ ଚେଷ୍ଟା କରୁ, ଆମକୁ ଏକ ଆଧାର ଆବଶ୍ୟକତା ପଡେ ଏବଂ ସେଇ ଆଧାରଟା ର ଗୁଣଟିକୁ ଧାରଣ କରିକିରି ଆମେ ବୁଝେଇବା ପାଇଁ ଚେଷ୍ଟା କରୁ ଯେ ସେ ବସ୍ତୁଟା ହଉଛି ଏଇଆ। ଏଇଆ ହିଁ ସମ୍ପର୍କ ନିର୍ଗୁଣ ଏବଂ ସଗୁଣଙ୍କ ଭିତରେ। ମୁଁ ଯଦି ଆରମ୍ଭରୁ ହିଁ ବୁଝେଇଦେବି ଯେ ନିର୍ଗୁଣ ବ୍ରହ୍ମ ଯେ ଇନ୍ଦ୍ରିୟଙ୍କର ମାନେ କାପାସିଟି ବାହାରେ, ଗୁଣାତୀତ, ତ୍ରିଗୁଣାତ୍ମିକା ନୁହଁ, ସେ ତ୍ରିଗୁଣାତ୍ମିକାଠୁ ବି ଉପରେ, ତାହେଲେ ଗୋଟେ ସାଧାରଣ ଲୋକଟେ ଯେ ଇନ୍ଦ୍ରିୟ ଭିତରେ ବନ୍ଦ ହେଇକି ରହିଛି, ସେ ତ ଧାରଣା ହିଁ କରିପାରିବନି। ତେବେ ତାର ଯେତେବେଳେ ସେ ସାଧନାକୁ ଓହ୍ଲେଇବ, ସେ ଧ୍ୟାନଟି କରିବ କାହା ଉପରେ? ସେଇ ଜାଗାରେ ଏକ ସାକାର ମୂର୍ତ୍ତିର ଆବଶ୍ୟକତା ପଡିଲା ଏବଂ ସେଇ ଆବଶ୍ୟକତାକୁ ଅନୁଭବ କରିଛି ଆମର ସନାତନ ଧର୍ମ। ସେଇଥିପାଇଁ ଆମ ଚାରିପଟେ ଯେତିକି ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଗୋଟେ ସ୍ୱତନ୍ତ୍ର ରୂପ ଦିଆଯାଇଛି। ସେଥିପାଇଁ ଆମେ ଧାରଣା କରିପାରୁଛେ ଏବଂ ସେ ସ୍ୱତନ୍ତ୍ର ରୂପଟାକୁ ଆଉ ଟିକେ ଗଭୀରକୁ ନବା ପାଇଁ ସେ ମୂର୍ତ୍ତି ଗୁଡାକର ଧ୍ୟାନ ସ୍ୱରୂପ ଦିଆଗଲା, ଧ୍ୟାନ ଶ୍ଲୋକ ଦିଆଗଲା। ତ ଏମାନେ ସମସ୍ତେ କିଏ?
ଏମାନେ ସମସ୍ତେ ହଉଛନ୍ତି ସଗୁଣ ସ୍ୱରୂପ। କାହାର? ସେଇ ନିର୍ଗୁଣ ତତ୍ତ୍ୱର। କିନ୍ତୁ ନିର୍ଗୁଣ ତତ୍ତ୍ୱକୁ ମୁଁ ଧାରଣା କରିପାରିବିନି, ସେଥିପାଇଁ ମୋତେ ସଗୁଣର ଆବଶ୍ୟକତା ରହିଛି। କାହିଁକି ନା ମୁଁ ଗୋଟେ ସାଧାରଣ ମଣିଷଟେ, ମୁଁ କଳ୍ପନାତୀତ ଇନ୍ଦ୍ରିୟାତୀତ ବିଷୟକୁ ମୋ ମସ୍ତିଷ୍କ ସହଜରେ ଧାରଣ କରିପାରିବନି। ମସ୍ତିଷ୍କକୁ ବି ଆଇଡିଆ କରିବା ପାଇଁ ଗୋଟେ ଧାରଣା ଶକ୍ତି ଦରକାର, ଗୋଟେ ବସ୍ତୁ ଦରକାର, ଯାହା ସେ ତୁଳନା କରିକି ସେ ଜାଣିବା ପାଇଁ ଚେଷ୍ଟା କରିବ ଯେ ହଁ, ଏଇଟା ହଉଛି ଏଇଆ। ଯେମିତି ଆମେ କହୁଛେ ଖରାଟା କେମିତି ହଉଛି, ନିଆଁ ଭଳିଆ ଖରା ହଉଛି। ତାମାନେ ଯିଏ ନିଆଁ ଜାଣିନି ସେ କଳ୍ପନା ହିଁ କରିପାରିବନି, ତୁଳନା ହିଁ କରିପାରିବନି ଯେ ଖରାଟା କାଟୁଥିବ କେମିତିଆ। ଯିଏ ନିଆଁଟା ଅନୁଭବ କରିଛି ସିଏ ଜାଣିପାରିବ, ହଁ, ନିଆଁ ଭଳିଆ ଖରା ମାନେ ଯେମିତି ନିଆଁଟା କାଟେ ସେମିତି ଖରାଟା କାଟୁଛି। ଇଏ ସେ ଏକ୍ଜାକ୍ଟ ସେଇଭଳିଆ କଥା। ନିର୍ଗୁଣ ପରମବ୍ରହ୍ମକୁ ମୁଁ ବୁଝେଇ ପାରିବିନି, କାରଣ ତାଙ୍କ ପାଇଁ ଶବ୍ଦ ହିଁ ନାହିଁ। ଶବ୍ଦ ଗୁଡାକ ବସ୍ତୁମାନଙ୍କ ପାଇଁ ଥାଏ, ଭାବମାନଙ୍କ ପାଇଁ ଥାଏ। ସେ ତ ସବୁଥିରୁ ଅତୀତ। କିନ୍ତୁ ଲୋକଟି ଅଛି ବା ତତ୍ତ୍ୱଟି ଅଛି, ସେ ତତ୍ତ୍ୱଟାକୁ ବୁଝେଇବା ପାଇଁ ମତେ ଗୋଟେ ଆଧାର ଦରକାର। ଏଇ ଆଧାରକୁ ବେସ୍ କରିକିରି ସନାତନ ଧର୍ମରେ ପଞ୍ଚାୟତନର ବ୍ୟବସ୍ଥା କରାଗଲା, ପଞ୍ଚଦେବତାଙ୍କର ପୂଜା। ଆପଣ ମାର୍କ କରିବେ ବା ଆପଣ ଆନାଲିସିସ୍ କରିବେ, ସବୁ ପଞ୍ଚଦେବତାଙ୍କର ପରମ୍ପରାରେ ନିଜର ଇଷ୍ଟକୁ ହିଁ ସେ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି। ଶକ୍ତି ମାର୍ଗର ଲୋକ ଶକ୍ତିଙ୍କୁ ସର୍ବଶ୍ରେଷ୍ଠ କହୁଛନ୍ତି, ଗଣପତିଙ୍କର ଗାଣପତ୍ୟ ଯୋଉମାନେ ସାଧନା କରୁଛନ୍ତି, ଇଷ୍ଟ ତାଙ୍କୁ ମାନୁଛନ୍ତି, ସେମାନେ ଗଣପତିଙ୍କୁ ପରମବ୍ରହ୍ମ ସ୍ୱରୂପ କହୁଛନ୍ତି, ଶିବଙ୍କୁ ବି ସମସ୍ତେ ପରମବ୍ରହ୍ମ ସ୍ୱରୂପ କହୁଛନ୍ତି। ଗୋଟିଏ ପରମବ୍ରହ୍ମ ତତ୍ତ୍ୱକୁ ଏମାନେ ପାଞ୍ଚଟା ପରମ୍ପରା ଲୋକ କହୁଛନ୍ତି ଯେ ନାଇଁ, ଆମ ଇଷ୍ଟ ହଉଛନ୍ତି ପରମବ୍ରହ୍ମ। ସିଏ ବି ଠିକ, ସିଏ ବି ଠିକ। ଏଇ କଥାର ଲଜିକଟା ମୁଁ ଆପଣଙ୍କୁ ଦଉଛି ଗୀତାରେ। ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯିଏ ଯାହାକୁ ବି ପୂଜା କରୁ, ଶେଷରେ ସେ ପୂଜାଟି ମୋରି ପାଖକୁ ଆସେ। ଏଇ ଉକ୍ତିଟାକୁ ଟିକେ ଆମେ ଲଜିକାଲି ଆନାଲିସିସ୍ କରିବା। ଯିଏ ଯାହାକୁ ବି ପୂଜା କରୁ, ସେ କହୁଛନ୍ତି ଯେ ସେ ପୂଜାଟି ମୋରି ପାଖକୁ ଆସେ। ସେଇ ଆଧାରରେ ସେଠି ସେ ଡିକ୍ଲାର କରୁଛନ୍ତି ଯେ ମୁଁ ହିଁ ବ୍ରହ୍ମ। ଏବେ କୃଷ୍ଣଙ୍କର ଯୋଉ ସ୍ୱରୂପଟାକୁ ଆମେ ଏଠି ଦେଖୁଛେ ଭଗବତ ଗୀତାରେ ବା ଗୀତାରେ, ସେଟା ହଉଛି ବ୍ରହ୍ମଙ୍କର ସଗୁଣ ସ୍ୱରୂପ। ସେ ବୁଝେଇବାକୁ ଚେଷ୍ଟା କରିକି ସଗୁଣ ସ୍ୱରୂପ ଦେଖେଇଛନ୍ତି। ଯେତେବେଳେ ବିଶ୍ୱରୂପକୁ ଆସିଲେ, ଅର୍ଜୁନଙ୍କ ଭଳିଆ ସକ୍ଷମ ଲୋକ ବି ଦେଖି ପାରିଲାନି, ତାଙ୍କୁ ଦିବ୍ୟ ଚକ୍ଷୁ ଦେବାକୁ ପଡିଲା। ଅର୍ଜୁନ କହିଲେ, ମୁଁ ଆପଣଙ୍କୁ ଦେଖିପାରୁନି। ନା, ତୁ ଦେଖିପାରିବୁନୁ, ତୋର ଇଏ ସ୍ଥୂଳ ଶରୀର ଦ୍ଵାରା ମୋର ଇଏ ସୂକ୍ଷ୍ମ ରୂପକୁ ଦେଖାଯାଇ ପାରିବନି। ମୋର ଇଏ ଶକ୍ତି ସ୍ୱରୂପଟା ଇନ୍ଦ୍ରିୟାତୀତ, ତୁ କୋଉଠୁ ଇନ୍ଦ୍ରିୟ ଦ୍ଵାରା ଦେଖିପାରିବୁ? ତେଣୁ ମୁଁ ତତେ ସ୍ୱତନ୍ତ୍ର ଶକ୍ତି ପ୍ରଦାନ କରୁଛି, ଯୋଉଥିପାଇଁ କିଛି ସମୟ ପାଇଁ ସେ ବିଶ୍ୱରୂପ ଦର୍ଶନ କରିପାରିଲେ। ଏହା ହିଁ ଫରକ ନିର୍ଗୁଣ ତତ୍ତ୍ୱ, ନିର୍ଗୁଣ ବ୍ରହ୍ମ ସ୍ୱରୂପ ଏବଂ ସଗୁଣ ବ୍ରହ୍ମ ସ୍ୱରୂପ ଭିତରେ। ଆଉ କିଛି ସନ୍ଦେହ ଅଛି ସେ ପ୍ରଶ୍ନକୁ ନେଇକି?
ନାଇଁ, ବୁଝିଗଲୁ, ଧନ୍ୟବାଦ।
ଏବେ ଆମର ଆଲୋଚନାଟି ସେତେବେଳେ ଥିଲା ଯେ ଗୁରୁଙ୍କୁ ଏଇ ଉଦ୍ଦେଶ୍ୟ ପାଇଁ ପରମବ୍ରହ୍ମ ସ୍ୱରୂପ ବୋଲି କୁହାଯାଇଛି। ଅର୍ଥ ମୁଁ ଗୁରୁଙ୍କୁ କହୁଛି ଜଣେ ଶିଷ୍ୟ ହିସାବରେ ଯେ ଗୁରୁଦେବ, ପରମବ୍ରହ୍ମ କଣ ମୁଁ ଜାଣିନି, ମୁଁ ଜାଣିପାରିବିନି, ମୋର ସେ କ୍ଷମତା ନାହିଁ। ମୁଁ ଆପଣଙ୍କ ଭିତରେ ନିଜର ପରମବ୍ରହ୍ମକୁ ଦେଖୁଛି ଏବଂ ମତେ ଆପଣ ସେ ମୁକ୍ତି ଟିକେ ପ୍ରଦାନ କରନ୍ତୁ। ଯଦି ଆମେ ସାମାଜିକ ସ୍ତରକୁ ଓହ୍ଲେଇବା, ମଣିଷ ଦେହ ଧାରଣ କରୁଥିବା ଯାହାକୁ ଆମେ ଗୁରୁ ବୋଲି ଆପ୍ୟାୟିତ କରୁଛେ, ସେ ଲୋକର ସେତିକି ବା ସେ ଶରୀରରେ ହିଁ ସେତିକି କାପାସିଟି ନାହିଁ ଯେ ଆମର ମୁକ୍ତି କି ମୁକ୍ତି ଆତ୍ମାକୁ ମୁକ୍ତି ପ୍ରଦାନ କରିବେ। କିନ୍ତୁ ଗୋଟେ ଶିଷ୍ୟ ପ୍ରାର୍ଥନା କରୁଛି ଗୁରୁ ପାଖରେ ଯେ ମତେ ମୁକ୍ତି ଦିଅ। ଅର୍ଥ କଣ? ଏଇଟା ଏଗେନ ସେଇ କଥା ଆସିଗଲା। ମୁଁ ନିର୍ଗୁଣକୁ ପ୍ରାର୍ଥନା କରିପାରିବିନି, ନିର୍ଗୁଣର ରୂପ ମୁଁ ଜାଣିନି। ମୁଁ ଜାଣିଛି ଯେଉଁ ବ୍ୟକ୍ତି ଜଣକୁ ମୁଁ ଗୁରୁ ରୂପରେ ଗ୍ରହଣ କରିଛି ସିଏ ମୋର ସର୍ବସ୍ୱ, ମୁଁ ତାଙ୍କୁ ସର୍ବସ୍ୱ ଦେଇଦେଇଛି ଏବଂ ଯିଏ ସିଏ ସର୍ବସ୍ୱଟା ନେଇଛନ୍ତି ସିଏ ବି ମଧ୍ୟ ସେ ପରମ ବ୍ରହ୍ମର ଅଂଶ। ତ ପାଣି ପାଣିରେ ମିଶିଲା, ପାଣି ହେଇଗଲା। ଅତି ସାଧାରଣ ଉକ୍ତିଟେ। ପାଣିକୁ ପାଣିରେ ମିଶେଇଲେ ସେ ପାଣି ହିଁ ହେଇଯିବ। ଜଣେ ଆତ୍ମା ଆଉ ଜଣେ ଆତ୍ମାକୁ ପରମାତ୍ମା ସାଙ୍ଗରେ ଯୋଡ଼ି ହେବା ପାଇଁ ପ୍ରାର୍ଥନା କରୁଛି, ତ ଅଲ୍ଟିମେଟଲି ସେ ପରମାତ୍ମାକୁ ହିଁ ପ୍ରାର୍ଥନା କରୁଛି। ଆଧାର କେବଳ ମଝିରେ ଗୁରୁ ଅଛନ୍ତି, ଗୁରୁ ଏକ ମାଧ୍ୟମ ହେଇଯାଇଛନ୍ତି। ଏଇଟା ହଉଛି ଗୁରୁ ଧାରଣ କରିବାର ବା ଗୁରୁ ଧାରଣ କରିବାର ଆବଶ୍ୟକତା ତନ୍ତ୍ର ପରମ୍ପରାରେ ବା କୌଣସି ବି ବୈଦିକ ପରମ୍ପରାରେ ମଧ୍ୟ। ଗୁରୁ ହଉଛନ୍ତି ଏକ ଆଧାର, ଗୋଟେ ମାଧ୍ୟମ। ତାକୁ ନ ଧରିଲେ ଆମେ ସିଧାସଳଖ କନେକ୍ଟ ହେଇପାରିବାନି ପରମାତ୍ମା ସାଙ୍ଗରେ, ଅନେକ ଜନ୍ମ ଲାଗିଯିବ। ଏବେ ତନ୍ତ୍ରରେ ୟାଙ୍କର ଟିକେ ବିଶେଷ କାର୍ଯ୍ୟକ୍ରମ ରହିଛି ଗୁରୁଙ୍କର। ତା କାରଣଟା କଣ? ଯେହେତୁ ସୂକ୍ଷ୍ମ ତତ୍ତ୍ୱ ଗୁଡାକୁ ଇଏ ଗୁରୁଙ୍କ ମାଧ୍ୟମରେ ବା ଗୁରୁଙ୍କର ପ୍ରଦତ୍ତ କ୍ରିୟା ଦ୍ଵାରା ଆମକୁ ଉନ୍ମୀଳନ କରିବାକୁ ପଡେ, ପ୍ରସ୍ଫୁରିତ କରିବାକୁ ପଡେ। ସେଇ କ୍ରିୟା ଗୁଡାକ ହଉଛି ଏକ ପ୍ରକ୍ରିୟା ସର୍ବସ୍ୱ। ସେ ପ୍ରକ୍ରିୟା ବା କୌଶଳଟା ଗୁରୁ ଶିଖାନ୍ତି। ଯେହେତୁ ଗୁରୁଟି ଶିଖାନ୍ତି, ତେଣୁ ଗୁରୁଙ୍କ ଠାରୁ ଧ୍ୟାନପୂର୍ବକ ଶିଖିବାକୁ ପଡେ। ଅର୍ଥ ଏଠି ମାର୍କ କରିବା ଆମେ, ତାନ୍ତ୍ରିକ ପରମ୍ପରାରେ ଯାବତୀୟ କ୍ରିୟାକର୍ମ ଗୁରୁ ଆଧାରିତ ହେଇଥାଏ।
ଗୁରୁ ଯେମିତି କହିବେ ସେମିତି କରିବାକୁ ପଡେ। ଗୁରୁ ଯଦି ଏକ ଭୁଲ ମନ୍ତ୍ର ଦେଇଛନ୍ତି, ତାକୁ ମଧ୍ୟ ସେଇ ଭୁଲ ମନ୍ତ୍ରଟିକି ମଧ୍ୟ ଆଜୀବନ ତମକୁ ଜପ କରିବାକୁ ପଡିବ, ଯଦି ତମେ ତାଙ୍କୁ ଗୁରୁ ମାନି ନେଇଛ। ତମେ କହିବ ଭୁଲ କରିବି, ଭୁଲ ମନ୍ତ୍ର ଜପ କରିବି ତ ଭବିଷ୍ୟତରେ ଭୁଲ ଅସୁବିଧା ହେଇପାରେ। କିନ୍ତୁ ଯଦି ଅସୁବିଧା ହବ, ତମର ନିଷ୍କପଟ ସରଳତା ହିଁ ସେ ଅସୁବିଧାଟାକୁ ଦୂରେଇବ। କାରଣ ତମେ ଜାଣିନ ସେଟା ଭୁଲ କି ଠିକ। ଭୁଲ କି ଠିକ ଜାଣିବା ପାଇଁ ହେଲେ ଆଉ ଗୋଟେ ମନ୍ତ୍ର ଆଣି କମ୍ପେୟାର କରିବାକୁ ପଡିବ। ଯାହାର ଏଇ ମନ୍ତ୍ରଟା ଏଇଆ ଥିଲା, ଗୁରୁଦେବ ଏଇଆ ଦେଲେ, ତ କମ୍ପେୟାର କରିବାକୁ ପଡିବ। ଯଦି କମ୍ପେୟାର କରିପାରିବନି, ସେ ଆଜୀବନ ତାକୁ ଜପିଲା। ଯିଏ ପରମ ତତ୍ତ୍ୱ ସେ ଜାଣିଛନ୍ତି ନା, ଇଏ ଭୁଲ ଜପୁଛି କିନ୍ତୁ ମତେ ହିଁ ଜପୁଛି। ହଁ, ଏଠି ଗୋଟେ କଣ୍ଟ୍ରାଡିକ୍ଟୋରି କଥା ଆସେ, ଯୋଉଟା କି ଆମ ସମସ୍ତଙ୍କ ଜୀବନରେ ଏକ ସାଧାରଣ ଅସୁବିଧା ହେଇଯାଏ ବର୍ତ୍ତମାନ ସମୟରେ। ଆମର ନୁହଁ, ସମସ୍ତଙ୍କ, ଯୋଉମାନେ ସାଧନା ମାର୍ଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତଙ୍କ ଜୀବନରେ। କିଛି ଭ୍ରଷ୍ଟ ଲୋକ ନିଜକୁ ଗୁରୁ ବୋଲି ସେମାନେ ଘୋଷଣା କରୁଛନ୍ତି। ଏଇ ଜାଗାରେ ଆମେ ମାନେ ପ୍ରାୟତଃ କନଫ୍ୟୁଜନକୁ ଆସୁ ଏବଂ ଏଇ ଜାଗାରେ ହିଁ ଆମ ଦିଶା ଏବଂ ଦିଗ ଦିଟା ଯାକ ପରିବର୍ତ୍ତନ ହେଇଯାଏ। କାରଣ କଳି ଯୁଗରେ ସାଧନା ମାର୍ଗ ଅତି ସାଧାରଣ ଭାବରେ ପାଇବା ଅତି ଅସମ୍ଭବ। ଯଦି ସେମିତିକା ପ୍ରାରବ୍ଧର ପୁଣ୍ୟ ଅଛି ତେବେ ନିଶ୍ଚିତ ମିଳିବ, କିନ୍ତୁ ଯଦି ପ୍ରାରବ୍ଧର ପୁଣ୍ୟ ନାହିଁ, ଆପଣଙ୍କୁ ପ୍ରତ୍ୟେକ ମାର୍ଗରେ ହିଁ ଡାଇଭରସନ ଆସିବ। ଅନେକ ଲୋକ ଅଛନ୍ତି, ଆମେ ବହୁତ କମ ଡିସ୍କସନ କରୁଛେ ନିଜ ଭିତରେ, ନିଜ ନିଜ ବ୍ୟକ୍ତିଗତ ଜୀବନରେ ଦେଖିବେ ଅନେକ ଶିଷ୍ୟ ଏମିତି ଅଛନ୍ତି, ଜାଣି ସାରିଛନ୍ତି ଯେ ଗୁରୁଙ୍କର ସେ ଗୁରୁତ୍ୱ ନାହିଁ, କିନ୍ତୁ ଡରରେ ସେ ଗୁରୁ ପରମ୍ପରାରୁ ବାହାରି ପାରୁନାହାନ୍ତି। ତା ବି ଠିକ, ତା ବି ଠିକ। ଗୁରୁ ଭ୍ରଷ୍ଟ ହୁଅନ୍ତୁ, ଯାଏସ ନାହିଁ। ଯେହେତୁ ଆମେ ଗୁରୁ ପରମ୍ପରାକୁ ସମ୍ମାନ କରୁଛେ, ଯଦି ଆମେ ସେଠୁ ବାହାରି ଆସିବା ତା ବି ଠିକ ହବ, ଯଦି ବାହାରି ନ ଆସିବା ତା ବି ଠିକ ହବ। ଆପଣଙ୍କର ଯୁକ୍ତି ଆସିପାରେ, ଦିଟା ଯାକ କେମିତି ଠିକ ହେଲା? ଭୁଲ ବୋଲି ଜାଣିଛେ ତ ତ୍ୟାଗ କରିବାଟା ଉଚିତ। ଦେଖନ୍ତୁ, ଗୁରୁ ପରମ୍ପରା କୁ ପ୍ରଚଳିତ କରିବା ପାଇଁ ବୈଦିକ ଶାସ୍ତ୍ରରେ ଏବଂ ତାନ୍ତ୍ରିକ ଶାସ୍ତ୍ରରେ ଏକ ବିଧାନ ଦିଆଯାଇଛି, ସମ୍ପୂର୍ଣ୍ଣ ବିଧାନ ଦିଆଯାଇଛି। ଧରି ନିଅନ୍ତୁ ଆମେ ମେଡିକାଲ ଯିବା, ଏକ ଅପରେସନ ହବ ଆମର, ଧରନ୍ତୁ ଷ୍ଟୋନ ଅପରେସନଟି ହବ, କିଡନୀ ଷ୍ଟୋନ ହେଇଛି, ଅପରେସନଟି ହବ। ଆମେ ସମସ୍ତେ ଜାଣିଛେ ଅପରେସନ ହବ ମାନେ ଅପରେସନ ଥିଏଟର ଭିତରେ ଆମକୁ ଯିବାକୁ ପଡିବ, ଅକ୍ସିଜେନ ଲାଗିବ, ଇତ୍ୟାଦି ଇତ୍ୟାଦି, ସାମାନ୍ୟ ଆଇଡିଆ ଆମର ଅଛି। ଆମେ ଗୋଟେ ଡାକ୍ତର ପାଖକୁ ଗଲେ, ସିଏ କହିଲେ ଚାଲ ତୋର ଅପରେସନ କରିବା। ଗୋଟେ ରୁମ ଭିତରେ ପୁରେଇ ଦେଲେ, ସେ ରୁମ ଭିତରେ କୌଣସି ମେସିନ ନାହିଁ, ଲାଇଟ ନାହିଁ, ଅପରେସନ ଥିଏଟରର ସିନ୍ ହିଁ ନାହିଁ ସେଠି। 20 ମିନିଟ ତମକୁ ଶୁଆଇ ଦେଲେ, ପେଟରେ ଟିକେ ହାତ ମାରିଦେଲେ, 20 ମିନିଟ ପରେ କହିଲେ ତମର କିଡନୀ ଅପରେସନ ହେଇଗଲା, ଏବେ ତମ ଘରକୁ ଯାଅ। ମାନେ ଚେଷ୍ଟା କରନ୍ତୁ ମୁଁ କଣ ବୁଝେଇବା ପାଇଁ ଚେଷ୍ଟା କରୁଛି। ମେଡିକାଲ ସାଇନ୍ସରେ ଅପରେସନ କରିବାର ଗୋଟେ ସ୍ୱତନ୍ତ୍ର ଧାରା ରଖାଯାଇଛି, ଲେଖାଯାଇଛି। ତାକୁ ଯେ ହଜମ କରିବ ତାକୁ ହିଁ ଆମେ ସର୍ଜନ ବୋଲି କହୁଛେ। ସମସ୍ତଙ୍କୁ ସର୍ଜନ ବୋଲି କହୁନେ। ହାତରେ ଛୁରୀ ଏବଂ କଇଁଚି ଧରିଦେଲେ ଯଦି ସମସ୍ତେ ସର୍ଜନ ହେଇଯାଆନ୍ତେ, ତାହେଲେ ବାରିକ ତ ବଡ ସର୍ଜନ ହୁଅନ୍ତା, ଯିଏ ଆମର ଚୁଟି କାଟୁଛନ୍ତି। ତା ହୁଏନି ତ। ସର୍ଜନ ହବା ପାଇଁ ସ୍ୱତନ୍ତ୍ର ଯୋଗ୍ୟତା ଅର୍ଜନ କରିବାକୁ ପଡେ। ଠିକ ସେମିତି ଯଦି ଏମିତି କୌଣସି ଅସୁବିଧାରେ କୌଣସି ବ୍ୟକ୍ତି ଜଣକ ଅଛନ୍ତି ଯିଏକି ପୂର୍ବରୁ ଗୁରୁ ଧାରଣ କରିଛନ୍ତି ଏବଂ ସେ କିନ୍ତୁ ନାହାନ୍ତି, ଆତ୍ମସନ୍ତୋଷ ମିଳୁନି, ତାକୁ ଅନୁଭବ ହଉଛି ଯେ ନାଇଁ ଏଇଟା ଠିକ ହେଲାନି, ତେବେ ଆପଣ ଟିକେ ପଛକୁ ଫେରନ୍ତୁ। ଯେତେବେଳେ ଗୁରୁ ଦୀକ୍ଷା ହେଇଥିଲା ତାହା କେଉଁ ବିଧି ଏବଂ କେଉଁ ବିଧାନର ଆଧାରରେ ହେଇଛି। ଯଦି କୌଣସି ବିଧି ଓ ବିଧାନର ଆଧାରରେ ହେଇଛି ଏବଂ ସେଇ ବିଧି ଏବଂ ବିଧାନର ଅଥେଣ୍ଟିକେସନଟା କେତେ ଅଛି ସେତିକି ଚେକ୍ କରନ୍ତୁ। ଯଦି ସେଇ ବିଧି ଏବଂ ବିଧାନର କୌଣସି ବି ପ୍ରମାଣ ଶାସ୍ତ୍ରରେ ମିଳୁଛି, ତାହେଲେ ଆପଣ ଠିକ ପରମ୍ପରାରେ ଅଛନ୍ତି। ଗୁରୁ ଭୁଲ ହେଇଥାଇ ପାରନ୍ତି, ମନ୍ତ୍ର ଭୁଲ ହେଇଥାଇପାରେ, କିନ୍ତୁ ପରମ୍ପରା ଆପଣଙ୍କୁ ସୁରକ୍ଷା ଦବ। କିନ୍ତୁ ଯଦି ଆପଣ ମନ୍ତ୍ର ଦୀକ୍ଷା ନେଇଥିବା ପ୍ରକ୍ରିୟାଟି କୌଣସି ବୈଦିକ, ତାନ୍ତ୍ରିକ, ଏମିତିକି ଶାବର ବି ହଉନା କାହିଁକି, ସେ ପଦ୍ଧତିରେ ବି ନାହିଁ, ତାହେଲେ ସାବଧାନ। ସାବଧାନ ବୋଲି କାହିଁ କହିଲି? ମୁଁ ଆରମ୍ଭରୁ କହିଛି ସା ବିଦ୍ୟା ଯା ବିମୁକ୍ତ ଇଏ। କିନ୍ତୁ ବିଦ୍ୟାର ଆଉ ଗୋଟେ ବି ସମସ୍ୟା ରହିଛି। ଏମିତି ବି କିଛି ବିଦ୍ୟା ଅଛନ୍ତି ଯେ ମୁକ୍ତି ନୁହଁ, ଗଭୀର ବନ୍ଧନ ପ୍ରଦାନ କରନ୍ତି। ଯେହେତୁ ଆମେ ଟ୍ରାନ୍ସମିଟର ସାଙ୍ଗରେ ଯୋଡ଼ିବା ପାଇଁ ଯାଉଛେ ଏବଂ ଟ୍ରାନ୍ସମିଟର ଯଦି ସେତିକି ସକ୍ଷମତା ନାହିଁ, ତା ଅର୍ଥ ଯଦି ଟ୍ରାନ୍ସମିଟରରେ ସର୍ଟ ସର୍କିଟ ହେଲା ତାହେଲେ ଆମ ଘରେ ମଧ୍ୟ ସର୍ଟ ସର୍କିଟ ହବ। ମୋର ସଂକେତଟା ଆପଣମାନେ ବୁଝିପାରୁଥିବେ। ଏଇ ଅଧିକାରଟା ଆମକୁ ଦିଆଯାଇଛି। ଏହା କୌଣସି ମାନେ ଗୁରୁ ପରମ୍ପରା ବିରୁଦ୍ଧ କଥା ନୁହଁ। ଏ ଅଧିକାରଟା ଆମକୁ ଦିଆଯାଇଛି, ଆମେ ଆଲୋଚନା କରିପାରିବା ଯେ ଗୁରୁଙ୍କର ଲକ୍ଷଣ କଣ ହେବା ଦରକାର। ଆପଣ ତନ୍ତ୍ରଶାସ୍ତ୍ରର ବୃହତ ତନ୍ତ୍ରସାର ପଢନ୍ତୁ, କୁଳାର୍ଣ୍ଣବ ତନ୍ତ୍ର ପଢନ୍ତୁ, ବୈଦିକରେ ମଧ୍ୟ ହୋଇଛି, ଶଙ୍କରାଚାର୍ଯ୍ୟଙ୍କ କୃତ ମଧ୍ୟ ରହିଛି। ସେଠାରେ ସ୍ୱତନ୍ତ୍ର ଲେଖିଛନ୍ତି ଯେ ଗୁରୁର ଲକ୍ଷଣ ଏହା ହେଇଥିବା ଦରକାର। ମତେ ଗୋଟେ ଛୋଟ କଥା ବୁଝାନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ପରିକା ପ୍ରତିଭା ବା ମହାପୁରୁଷ, ତନ୍ତ୍ରଶାସ୍ତ୍ର ଲେଖିଥିବା ଯେତକ ସବୁ ଇଣ୍ଟେଲେକ୍ଚୁଆଲ ଲୋକ, ଏମାନେ କାହିଁକି ସେଠି ଗୁରୁ ଲକ୍ଷଣ ବୋଲି ଗୋଟେ ପାରାଗ୍ରାଫ ଲେଖିଲେ? ଗୁରୁ ଯଦି ସର୍ବସ୍ୱ, ତାହେଲେ ସେ ଗୁରୁଙ୍କର ଲକ୍ଷଣ ଏଇଆ ଏଇଆ ହେଇଥିବା ଦରକାର ବୋଲି ସ୍ୱତନ୍ତ୍ର କାହିଁ ଲେଖିଛନ୍ତି? ସେ ଶିଷ୍ୟ ଲକ୍ଷଣ ବି ଲେଖିଛନ୍ତି। ଶିଷ୍ୟଙ୍କ ଲକ୍ଷଣ ଏଇଆ ଏଇଆ ହେଇଥିଲେ ଶିଷ୍ୟ ରୂପେ ଗ୍ରହଣ କରିପାରିବ, ତା ଲେଖା ହେଇଛି, ତା ଠିକ। ତା ପୂର୍ବରୁ ସେ ଗୁରୁ ଲକ୍ଷଣ ଲେଖିଛନ୍ତି ଯେ ଗୁରୁଙ୍କର ବି ଏଇଆ ଏଇଆ ଲକ୍ଷଣ ରହିଥିବା ଦରକାର। କାହିଁକି ଲେଖିଲେ? କାରଣ ଏମାନେ ଜାଣିଥିଲେ ଆଗାମୀ ସମୟରେ କଳି ଯୁଗରେ ଗୁରୁ ସତ୍ତାଟି ଭ୍ରଷ୍ଟ ହବ, ଲୋକମାନେ ଜାଣିପାରିବେନି ଠିକ କଣ ଭୁଲ କଣ। ତେଣୁ ଆଗୁଆ ସେ ସୂତ୍ର ଦେଇକି ଯାଇଛନ୍ତି ଯେ ଯଦି ଏଇ ଏଇ ଲକ୍ଷଣ ତମେ ଦେଖିପାରୁଛ, ତାହେଲେ ତମେ ଗୁରୁ ରୂପରେ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କର। ଅନେକ ସମୟରେ ମତେ ବିଭିନ୍ନ ଲୋକ ପ୍ରଶ୍ନ ପଚାରନ୍ତି ଟେଲିଗ୍ରାମ ମାଧ୍ୟମରେ ଯେ ଆମେ ଗୁରୁ ଧାରଣ କରିସାରିଛୁ, କିନ୍ତୁ ମତେ ଆମକୁ ଲାଗୁଛି ସେ ସେତିକି ଯୋଗ୍ୟତା ନାହିଁ, ଏବେ କଣ କରିବୁ? ଗୁରୁକୁ ଯଦି ତ୍ୟାଗ କରିବୁ ତାହେଲେ ପାପ ଲାଗିଯିବ। ମୁଁ ତାଙ୍କୁ ଏଇ କଥାଟା ହିଁ ବୁଝାଏ, ଆତ୍ମାଟି ତମର, ମୁକ୍ତି ତମର, ଭାବାତୀତ ଇନ୍ଦ୍ରିୟାତୀତ ଅବସ୍ଥାକୁ ତମକୁ ଯିବାର ଅଛି। ଗୁରୁ ହେଉଛନ୍ତି ମାର୍ଗଦର୍ଶକ, କିନ୍ତୁ ମାର୍ଗଦର୍ଶକ ସିଏ ସେତେବେଳେ ହେଇପାରିବ ଯେତେବେଳେ ସିଏ ନିଜେ ସେ ମାର୍ଗରେ ଯାଇକି ଆସିଥିବ। ମୁଁ ପୁରୀ ଭୁବନେଶ୍ୱର ରାସ୍ତା ହିଁ ଦେଖିନି, ମୁଁ ଜଣକୁ କେମିତି କହିଦେବି ଯେ ଏପଟେ ଯିବୁ ସେଇପଟେ ଯିବୁ, ଯାଇ ଭୁବନେଶ୍ୱରରେ ପହଞ୍ଚିଯିବୁ? ମୁଁ ତ କହିପାରିବିନି। ଆଉ ତା ମନ ରଖିବା ପାଇଁ ଯଦି କହିଦେଲି, ସେ ଯାଇ ଯାଇକି ଯଦି ଆଉ କୋଉଠି ପହଞ୍ଚିଗଲା, ଏହା ହିଁ ତ ହୁଏ ଆତ୍ମାର ଅବସ୍ଥା। ସେଇଥିପାଇଁ ମହାପୁରୁଷ ମାନେ ଗୁରୁ ଲକ୍ଷଣ ଲେଖି ଦେଇକି ଯାଇଛନ୍ତି, ଆପଣ ଖୋଜିପାରିବେ। ଇଏ ପ୍ରମାଣ ସବୁ ଶାସ୍ତ୍ର ରଖା ହେଇଛି, ଗୁରୁଙ୍କର ଏଇଆ ଏଇଆ ଲକ୍ଷଣ ଥିବା ଦରକାର, ପୁରା ଲେଖାଯାଇଛି ତା ଦେହରେ, କ୍ଲିୟର ଲେଖାଯାଇଛି। ଏବେ ବି ଓହ୍ଲେଇବି।
ଆଲୋକ ବାବୁ, କ୍ଷମା ଇଣ୍ଟରପ୍ସନ ପାଇଁ।
ଏଇଠି ଏଇ ସନ୍ଦର୍ଭରେ ଆପଣ
ହଁ, ପଚାରନ୍ତୁ।
ମୁଁ କହିଲି ଆପଣ ଯୋଉ କହିଲେ ଯେ ଗୁରୁ ଲକ୍ଷଣ, ଆପଣ ୟା ପରେ ଟିକେ ତାକୁ ସେୟାର କରିପାରିବେ କି? ମାନେ
ଆପଣଙ୍କ ଭଏସ ଟା ଟିକେ ମାନେ କ୍ଲିୟର ମତେ ଶୁଣା ଯାଉନି, ଟିକେ ମାଇକ୍ ଟା ପାଖକୁ।
ସେ ପଚାରିବା ପାଇଁ ଚାହୁଁଛନ୍ତି ଏହା କି ଆପଣ ଯୋଉ ଗୁରୁ ଲକ୍ଷଣ ବିଷୟରେ କହିଲେ, ତାହା ବାବଦରେ ଆଉ ଟିକେ ଅବଧାରଣା ଆପଣ ଦେଇପାରିବେ କି ଯେ ଗୁରୁଙ୍କର ଲକ୍ଷଣ କଣ ଥିବା ଆବଶ୍ୟକ ଯେ ଆମେ ଜାଣିପାରିବା ଯେ ହଁ, ଇଏ ଗୁରୁ ହବା ପାଇଁ ଉପଯୁକ୍ତ। ତାପରେ ଆଉ କିଛି ସମୟରେ ବି ମଧ୍ୟ ହୁଏ, ଆମେ ଗୁରୁଙ୍କର ଆଚରଣକୁ ତ ଆଉ ଦେଖିନାହାନ୍ତି, ଆମେ ବହୁତ ଦୂରରେ ରହୁଛନ୍ତି। ଏବେ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି କିମ୍ବା ତାଙ୍କ ପାଖକୁ ମାସକ ମାସରେ ଥରେ ଯାଉଛନ୍ତି, ଦେଖା କରିବା ପାଇଁ ଆସୁଛନ୍ତି। ସେଇଟା ଆଜିକାଲି ଦୁନିଆରେ ମଣିଷ ମାନଙ୍କ ପକ୍ଷରେ ସମ୍ଭବ ନୁହେଁ ଯେ ଜଣଙ୍କର ଆଚରଣଟାକୁ ସେ ଦେଖିପାରିବ। ତାକୁ ଗୁରୁ ଅନ୍ୟ କିଛି ମଧ୍ୟ କହିପାରନ୍ତି, ଆଚରଣ ଗୋଟେ କରୁଥିବେ କିନ୍ତୁ ଆଉ କିଛି ତାକୁ ଦେଖେଇ ପାରନ୍ତି ଯେ ମୁଁ ଏତିକି ଜପ କରୁଛି, ଏୟା କରୁଛି। ତେଣୁ ସେଇ ବାବଦରେ ଆମେ ଗୁରୁଙ୍କ ବିଷୟରେ ଧାରଣା କେମିତି ଆଣିବା?
ବଢିଆ କଥା। ଏଇ ସମସ୍ୟାଟି ଭବିଷ୍ୟତରେ ହବ, ତା ମଧ୍ୟ ସେଇ ସମୟର ମୁନି ଋଷିମାନେ ଜାଣି ସାରିଥିଲେ। ତନ୍ତ୍ର ଦୀକ୍ଷା ଶାସ୍ତ୍ରରେ ଗୋଟେ ସୂତ୍ର ରଖାଯାଇଛି ଯେ ହଠାତ୍ କାହାଠୁ ଦୀକ୍ଷା ନିଅ ନାହିଁ, ଏହା ଲେଖାଯାଇଛି। କଣ କରାଯିବ? ଗୁରୁ ଏବଂ ଶିଷ୍ୟ ଉଭୟ ମିନିମମ୍ ବର୍ତ୍ତମାନ ସମୟ ଅବଧି ହିସାବରେ ମିନିମମ୍ ଗୋଟେ ବର୍ଷ ସମ୍ପର୍କରେ ରହିବେ ବିନା ଦୀକ୍ଷାରେ। ଗୁରୁ ଶିଷ୍ୟକୁ ଜାଣିବେ, ଶିଷ୍ୟ ଗୁରୁଙ୍କୁ ଜାଣିବେ। ମିନିମମ୍ ଗୋଟେ ବର୍ଷ ପରେ ଯଦି ଆପଣଙ୍କର ତାଙ୍କର ଆଧ୍ୟାତ୍ମିକର ଚେତନାର ସାମାନ୍ୟ ପ୍ରଭାବ ବି ଆପଣ ଅନୁଭବ କରିପାରୁଛନ୍ତି, ତେବେ ସେ ଗୁରୁ ଧାରଣ ହବା ପାଇଁ ଯୋଗ୍ୟ। ଦେଖନ୍ତୁ, ମୁଁ ଏଠି ଗୋଟେ ଶବ୍ଦ ବ୍ୟବହାର କରୁଛି, ଗୁରୁ ଧାରଣ, ଗୁରୁ ଦୀକ୍ଷା କହୁନି, ଗୁରୁ ଧାରଣ। ଧାରଣ ଆମେ କାହାକୁ କରୁ? ଯାହା ଧାରଣ ହବା ପାଇଁ ଯୋଗ୍ୟ। ମଣିଷର ହାଡ଼ ପକେଇକିରି ସହଜରେ କିଏ ବୁଲନ୍ତିନି, ହାଡ଼ଟେ ପକେଇକି ବୁଲନ୍ତି। କାହିଁକିନା ସୁନାର ମୂଲ୍ୟ ଏବଂ ହାଡ଼ର ମୂଲ୍ୟ ବହୁତ ଅଲଗା। ଉଭୟ ମାଳ, ଉଭୟ ଧାରଣ ଯୋଗ୍ୟ। ଅଘୋରୀ ମାନେ ହାଡ଼ ପିନ୍ଧନ୍ତି, ହାଡ଼ ମାଳ ପକାନ୍ତି, କିନ୍ତୁ ସୁନା ହାର ପକାନ୍ତିନି। କାହିଁକି ନା ହାଡ଼ର ହାରଟି ତାଙ୍କ ପାଇଁ ଦୁର୍ମୂଲ୍ୟ ବା ଅମୂଲ୍ୟ, କିନ୍ତୁ ଗୋଟେ ସାଧାରଣ ଲୋକ ପାଇଁ ସୁନାର ହାରର ମୂଲ୍ୟ ଅଧିକା। ଯେହେତୁ ତା ସୁନାରେ ଏବଂ ରୂପାରେ ବା ମୂଲ୍ୟବାନ ଧାତୁରେ ତିଆରି, ତା ଭିତରେ ସେ ମୂଲ୍ୟଟା ଅଛି, ସେଥିପାଇଁ ସେ ଧାରଣ ଯୋଗ୍ୟ। ଠିକ ସେମିତି ଏକ ବର୍ଷ ପର୍ଯ୍ୟନ୍ତ ଗୁରୁଙ୍କ ସନ୍ନିଧାନରେ ରହିବାର ମାନେ ବିଧାନ ରହିଛି, ସମ୍ବିଧାନ ରହିଛି ତାର, ମିନିମମ୍ ଗୋଟେ ବର୍ଷ। ଏବେ ପ୍ରଶ୍ନ ପଚାରିଥିଲେ ମତେ ଯେ ଗୁରୁଙ୍କର କଣ ଲକ୍ଷଣ ଥିବା ଦରକାର ଯାହାଦ୍ୱାରା ଆମେ ଗୋଟେ ସାଧାରଣ ଲୋକ ହିସାବରେ ଜାଣିପାରିବା ଯେ ହଁ, ୟାଙ୍କ ଭିତରେ ସେ ଗୁଣ ରହିଛି, ଆମେ ଧାରଣ କରିପାରିବା। ପ୍ରଥମ କଥା, ତାଙ୍କ ଭିତରେ ପୂର୍ଣ୍ଣ ଜ୍ଞାନ ଏବଂ ଅନୁଭବ ଥିବ। ଏବେ ପୂର୍ଣ୍ଣ ଜ୍ଞାନର ଅର୍ଥ କଣ? ଏମିତି ତ ହେଇପାରିବନି ଯେ ଗୋଟେ ବ୍ୟକ୍ତି ଜଣକ ଯିଏ ମଣିଷ ଶରୀରଟା ଧାରଣ କରିଛନ୍ତି, ସମସ୍ତ ପ୍ରକାର ଶାସ୍ତ୍ରରେ ସେ ଧୁରନ୍ଧର ହେଇଥିବେ। ଅଛନ୍ତି କିଛି ଲୋକ, କିନ୍ତୁ ତାଙ୍କ ପାଖରେ ମଧ୍ୟ ଅନେକ ଶାସ୍ତ୍ରର ଅଭାବ ରହିଛି। ସେ କିଛିଟା ଶାସ୍ତ୍ର ପଢିକି ନିଜ ଜ୍ଞାନ ଅର୍ଜନ କରିଛନ୍ତି। ସେ ଯାହା ବି ହଉ, ଆପଣ ଯେଉଁ ଧାରାରେ ସାଧନା କରିବା ପାଇଁ ଯାଇଛନ୍ତି, ଅନ୍ତତଃ ସେଇ ଧାରାର ସମ୍ପୂର୍ଣ୍ଣ ଜ୍ଞାନଟା ତାଙ୍କ ପାଖରେ ଥିବ, ପ୍ରଥମ। ଦ୍ୱିତୀୟ, ଅନୁଭବ ଥିବ।
ଏବେ ଅନୁଭବ ଥିବ ବୋଲେ କେମିତି ଜାଣିବା? ଅନୁଭବ କରିବା ହେବା ମାନେ ଅନୁଭବଟାକୁ ଧାରଣ କରିବା ପାଇଁ ହେଲେ ସେ ଗୁରୁକୁ ପ୍ରଥମ ପୂର୍ବରୁ ସେ ସାଧନା କରିଥିବେ ଏବଂ ସେ ସାଧନାର ଅନୁଭବ ସେ କହିପାରିବେ ଏବଂ ସେ ଅନୁଭବଟା ଯେତେବେଳେ ସେ କହୁଥିବେ, ଆମେ କେମିତି ଧରିବା ସେ ସତ କହୁଛନ୍ତି କି ମିଛ କହୁଛନ୍ତି? ଆମର ଇନ୍ଦ୍ରିୟ ମାନଙ୍କ ଭିତରେ ନା ମନର ବା ବିବେକର ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି। ସତଟା ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ ଆମକୁ ଛୁଇଁଯାଏ। ବୁଦ୍ଧି ଯଦି ମନା କରୁଥିବ ବି ମନ ଏବଂ ବିବେକ କହୁଥିବ ନା, ଏହା ହିଁ ସତ। ଅନୁଭବ ତାଙ୍କଠାରୁ ଅନୁଭବଟା ଏଇ ପ୍ରକାର ଆସୁଥିବ, ଶୁଣିବା ଲୋକ ଜାଣିଯିବ ନା ହଁ, ଇଏ ଲୋକ କରିଛି, ଇଏ ଲୋକ ଅନୁଭବ ଆଣିଛି। ଇଏ ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ସମର୍ପଣ ଥିବ। ଭକ୍ତି ବି ଥିବ ଏବଂ ସମର୍ପଣ ବି ଥିବ। ଏବେ ମୁଁ କହିଛି ଈଶ୍ୱରଙ୍କ ପ୍ରତି ଥିବ। ଏବେ ଈଶ୍ୱର ମାନେ ଏଠି ପରମବ୍ରହ୍ମ ଆଡ଼ିକି ମୁଁ ଯାଉନି, ହେଇପାରେ, କାହିଁକି ନା ଆମେ ଯୋଉ ଡିସ୍କସନ କରୁଛେ ତାହା କେବଳ ତନ୍ତ୍ର ପରମ୍ପରାର ନୁହଁ, ସାମଗ୍ରିକ ଭାବରେ ଡିସ୍କସନ କରୁଛେ। ଯିଏ ପରମ ନିର୍ଗୁଣ ବ୍ରହ୍ମଙ୍କର ପୂଜାରୀ, ମାନେ ବୈଦାନ୍ତିକ ଲୋକ, ସେମାନେ ନିର୍ଗୁଣ ବ୍ରହ୍ମକୁ ମାନନ୍ତି। ତ ତାଙ୍କ ପ୍ରତି ତାଙ୍କର ଅଗାଧ ଭକ୍ତି ଏବଂ ଅଗାଧ ନିଷ୍ଠା ଏବଂ ସମର୍ପଣ ଥିବ। ଏବଂ ନିଷ୍ଠା ଏବଂ ସମର୍ପଣଟା ଆମେ କେମିତି ଚେକ୍ କରିବା? ସମସ୍ତେ ତ ମୁହଁରେ କହିବେ ନାହିଁ ମୁଁ ତାଙ୍କର ବଡ ଭକ୍ତ, ମୁଁ ଏଇ ପୂଜାଟି ନ କଲେ ଭାତ ଖାଏନି, ଇତ୍ୟାଦି ଇତ୍ୟାଦି। ଏ ପ୍ରକାର ଆମେ ଗୋଟେ ସାଧାରଣ ମଣିଷ ଦୃଷ୍ଟିରୁ କହୁଛେ, ଆମେ କେମିତି ଜାଣିବା? ଯାହା ସେ କୁହନ୍ତି, ଧରି ନିଅନ୍ତୁ ଜଣଙ୍କୁ ଆପଣ ଗୁରୁ ରୂପରେ ଧାରଣ କରିଛନ୍ତି ଏବଂ ଗୁରୁଙ୍କର କ୍ରିୟାକର୍ମ ହିସାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ତାଙ୍କୁ ସାୟଂ ସନ୍ଧ୍ୟାଟା କରିବାକୁ ହୁଏ, ଆପଣ ଏଟା ଜାଣିଛନ୍ତି। ଆପଣ ଦିନେ ଦିନେ ଦେଖିଲେ 6ଟା ବାଜିକି 7ଟା ବାଜିକି 8ଟା ବାଜିଗଲାଣି, ସେ ସନ୍ଧ୍ୟା କରୁନାହାନ୍ତି। ପଚାରିଲେ ଉତ୍ତର ଆସୁଛି କରିବି, ମୋର ଟିକେ ରାତିରେ ଲେଟରେ ହୁଏ ଇତ୍ୟାଦି। ହଠାତ୍ ତାପର ଦିନ ଦେଖୁଛନ୍ତି ଏକ୍ଜାକ୍ଟଲି ସନ୍ଧ୍ୟା 6ଟାରେ ସାୟଂ ସନ୍ଧ୍ୟା ହଉଛି। ତାମାନେ ଆପଣ ଜାଣିବେ ଏ ଲୋକର ପ୍ରିନ୍ସିପଲ ଟିକେ ଭ୍ୟାରି ଅଛି, ପୂର୍ଣ୍ଣ ସମର୍ପିତ ହେଇନାହିଁ ଇଏ। ମୁଁ ଏଇଟା ଗୋଟେ ଉଦାହରଣ ଦେଲି। ଏଇଟା ଗୋଟେ ଅତି ମାନେ କଣ କହିବି ଆକୁ, ଅତି କଟ୍ଟର କଟ୍ଟର ପରୀକ୍ଷା ଇଏ, କିନ୍ତୁ ଏଇଟା ଗୋଟେ ପରୀକ୍ଷା। ଗୁରୁଙ୍କୁ ପରୀକ୍ଷା କରାଯାଏନି। ସମସ୍ତେ କୁହନ୍ତି ଗୁରୁଙ୍କୁ କଣ ପରୀକ୍ଷା କରିବ? ଠିକ, ମୁଁ ଗୁରୁଙ୍କର ଗୁରୁତ୍ୱ ପରୀକ୍ଷା କରୁନି, ମୁଁ ଗୁରୁଙ୍କର ଗୁରୁତ୍ୱ ପରୀକ୍ଷା କରୁନି। ମୁଁ ପରୀକ୍ଷା ଏଇଥିପାଇଁ କରୁଛି ଯେ ମୁଁ ଏମିତି ଏକ ବ୍ୟକ୍ତିତ୍ୱ ପାଖରେ ଯୋଉ ସମର୍ପଣ କରିବାକୁ ଚାହେଁ ଯେ ମୋ ଆତ୍ମାର ଦାୟିତ୍ୱ ନେଇପାରିବ। ପ୍ରଶ୍ନଟି ବୁଝନ୍ତୁ।
ତାପରେ ନିଶ୍ଚିତ ଭାବରେ ପରୀକ୍ଷା ଗୁଡିକ ମୋ ଜାଣିବା ଭିତରେ ଆପଣ ଯାହା ବି ସବୁ ବର୍ତ୍ତମାନ କହୁଛନ୍ତି, ତାହା ଗୁରୁ ଧାରଣ କରିବା ପୂର୍ବର ପରୀକ୍ଷା, ଯେତେବେଳେ ଆମେ ଗୁରୁଙ୍କ ସହିତ ସଙ୍ଗ କରୁଥିବା।
ନିଶ୍ଚିତ, ସେଥିପାଇଁ ତ କହିଲି ଏକ ବର୍ଷ ପର୍ଯ୍ୟନ୍ତ ରହିକି ତାଙ୍କୁ ଅନୁଧ୍ୟାନ କରାଯିବ। ଗୁରୁ ଶିଷ୍ୟକୁ ଅନୁଧ୍ୟାନ କରିବେ, ଶିଷ୍ୟ ଗୁରୁଙ୍କୁ ଅନୁଧ୍ୟାନ କରିବ। ଗୁରୁଙ୍କର ପ୍ରତ୍ୟେକ ଦିନ ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ ଇତ୍ୟାଦି ଯାହା ସବୁ କର୍ମ ରହିଛି, ଗୁରୁ ଠିକ ସେ କରୁଛନ୍ତି ନା ନାହିଁ, ଟାଇମରେ କରୁଛନ୍ତି ନା ନାହିଁ। କାରଣ ସମୟାଚାର ବୋଲି ଏକ ଶବ୍ଦ ଅଛି। ଆପଣମାନେ ବେଦଶାସ୍ତ୍ର ଶାସ୍ତ୍ର ଅଧ୍ୟୟନ କରୁଥିବେ, ତାର ଗୋଟେ ଶବ୍ଦ ଅଛି ଯେମିତି ବେଦାଚାର, ଦକ୍ଷିଣାଚାର, ସେମିତି ଗୋଟେ ଅଛି ସମୟାଚାର। ଅର୍ଥ ପ୍ରକୃତ ସମୟରେ ଏକ୍ଜାକ୍ଟ ଟାଇମରେ ହିଁ କ୍ରିୟାଟା କରିବାକୁ ପଡିବ। ଏଇଟା କାହିଁକି ନା କୌଣସି ବ୍ୟକ୍ତି ଜନ୍ମରୁ ଗୁରୁ ନୁହନ୍ତି ନା, ମା ପେଟରୁ ତ ଗୁରୁ ହେଇକିରି କିଏ ଆସିନି। ସେ ଯିଏ ଗୁରୁ ହେଇଛନ୍ତି ସେ ବି ଦିନେ ଦିନେ ଗୁରୁ ଧାରଣ କରିଥିଲେ ଏବଂ ତାଙ୍କୁ ବି କିଛି ସ୍ଥୂଳ କ୍ରିୟା ଦେଇକି ଆସିବାକୁ ପଡୁଛି। ତ ସେ ଅଭ୍ୟାସଟାର ରିଫ୍ଲେକ୍ସନ ହିଁ ତାଙ୍କର ଟେଷ୍ଟ। ଧରି ନବା ଆଦି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ ଶିବ ସ୍ୱରୂପ କୁହାଗଲା। କୁହାଗଲା କଣ? ସାକ୍ଷାତ ଶିବ ସ୍ୱରୂପ। ସେ ଅତି କମ ବୟସ ସେ ଯାହା କରିଦେଇକି ଯାଇଛନ୍ତି ବର୍ତ୍ତମାନ ସମୟରେ ଆମେ କଳ୍ପନା ବି କରିପାରିବାନି। କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ନିତ୍ୟ କ୍ରିୟାରେ ନିତ୍ୟ ସନ୍ଧ୍ୟାର ସମୟକୁ ଭୁଲୁ ନଥିଲେ। ଏଇଟା ତାଙ୍କର ପ୍ରକୃଷ୍ଟ ଲକ୍ଷଣ। ମନକୁ ଏତେ ଶିଷ୍ୟ ତାଙ୍କ ପଛରେ ନାହାନ୍ତି, ମନକୁ ଗୋଟେ ଏଡ ବଡ ପରମ୍ପରା ତିଆରି ହେଇନି। ନିତ୍ୟ କର୍ମଟାକୁ ସେ ଠିକ ସମୟରେ କରୁଥିଲେ। ଏଇଟା ସମୟାଚାରର ଜ୍ଞାନ। ମୁଁ ଗୋଟେ ଛୋଟ ଉଦାହରଣ ଦେଲି, ସନ୍ଧ୍ୟା 6ଟାରେ ସାୟଂ ସନ୍ଧ୍ୟା କରିବା କଥା। ଆପଣ ଦେଖୁଛନ୍ତି ଯାହାକୁ ଗୁରୁ ରୂପରେ ବରଣ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାଙ୍କର ସନ୍ଧ୍ୟାର ସମୟ ହିଁ ଠିକ ନାହିଁ। ଆଜି 4ଟାରେ, କାଲି 5ଟାରେ, ପରଦିନ 8ଟାରେ, ତା ପରଦିନ ଆପଣ ଦେଖୁ ହିଁ ନାହାନ୍ତି। ତା ଅର୍ଥ ଏଇ ଲୋକର ସମୟାଚାର ଜ୍ଞାନ ନାହିଁ। ସମୟାଚାର ଜ୍ଞାନ ନାହିଁ ମାନେ ଇଏ ପରମ୍ପରା ଯୁକ୍ତ ଗୁରୁ ପରମ୍ପରାକୁ ଆସିବା ଠିକ ନୁହଁ। କାହିଁକି ନା ଯଦି ୟାଙ୍କର ଆଚରଣଟା ଏଭଳିଆ ରହେ, ଶିଷ୍ୟମାନେ ତ ଏହା ହିଁ ଶିଖିବେ ନା। ଯଦି ସମୟାଚାର ଦେଖନ୍ତୁ, ପ୍ରକୃତିର ସମସ୍ତ ଘଟଣା ଗୋଟେ ସମୟ ହିସାବରେ ଘଟୁଛି, ସେଇଥିପାଇଁ ସମୟାଚାର ବିଧି ବ୍ୟବସ୍ଥା କରାଗଲା। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶୀତ ଦିନ ଆସେ ହିଁ ନା, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପିଲାଟି ଜନ୍ମ ହିଁ ହୁଏ ନା, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି କାହାର ମୃତ୍ୟୁ ହୁଏ ନା। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ, କୌଣସି କ୍ରିୟା ପ୍ରତିକ୍ରିୟା ନାହିଁ ଯାହା ବିନା ସମୟର ଆଧାରରେ ଘଟିଯିବ, କେବେ ହେଇ ପାରିବନି। ତ ସାଧନା କେମିତି ସମୟାଚାର ବାହାର ହେଇପାରିବ? ହେଇ ହିଁ ପାରିବନି। ତ ଏଇଟା ଗୋଟେ ଲକ୍ଷଣ ଦେଖିବାକୁ ଅଛି। ଆଉ କଣ ଆମେ ଦେଖିବା? ସମସ୍ତଙ୍କ ସହିତ ସମାନ ବ୍ୟବହାର।